ଚାଲିବା ମୁସ୍କିଲ ଏ ଜାଗାରେ, ଚାଲୁନି ଆଜ୍ଞା। ତ ସାଙ୍ଗମାନେ ଦେଖିପାରୁଥିବେ, ହେଲେ ମୁଁ ତାକତ ନଗେଇ ଚଲେଇଦେମି ୟାକୁ। ଭାଇ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଲା, ଆଜିର ଯେଉଁ ଭ୍ଲଗ୍ ଟପିକ୍ ହେଲା, ସେଟା ହେଉଛି କହିଦେମି ଆପଣମାନଙ୍କୁ ବନ୍ୟା ହେଲା ପରେ ବର୍ତ୍ତମାନ କେମିତି ସ୍ଥିତି ଅଛି। ବର୍ତ୍ତମାନ ଦେଖ, ପଟୁ ବସିଯାଇଛି ଘାସରେ, ଯିବା ପାଇଁ ଅସୁବିଧା ହେଉଛି। ଏଇ ବାଟେ ଆମେ ଯିବା ଆସିବା କରୁ, ହେଲେ ରାସ୍ତା ପୁରା ପଟୁରେ ଭରପୁର ହେଇଯାଇଛି, ଯେମିତି ଯିବା ପାଇଁ ଅସୁବିଧା ହେଉଛି। ଚାଲନ୍ତୁ ଦେଖେଇଦେମି, ପାଣି ବର୍ତ୍ତମାନ କମିଯାଇଛି। ବନ୍ୟା କମିଲା ପରେ ତାର ହାଲତ କେମିତି ଅଛି, ବର୍ତ୍ତମାନ ସ୍ଥିତି କେମିତି ଅଛି ବନ୍ୟା କମିଲା ପରେ, ଯେ ତାର ପରିମାଣ ସବୁ କିଛି ଠିକ୍ ନାହିଁ, ପରିବେଶ ସବୁ ଖରାପ ବର୍ତ୍ତମାନ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତାହେଲେ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଣି ହେଲା କମିଯାଇଛି, ହେଲେ ଏଠିକାର ଦେଖ କାଦୁଅ କେତେ ହେଇଯାଇଛି, ପଟୁ ବସିଯାଇଛି ବର୍ତ୍ତମାନ। ବର୍ତ୍ତମାନ ଠିକ୍ ନାହିଁ ଏପଟର ପରିବେଶ, ମାନେ ଯିବା ପାଇଁ ଅସୁବିଧା ହେଉଛି, ସ୍କୁଲ ଯିବା ପାଇଁ ପିଲାମାନେ ଅସୁବିଧା ହେଉଛି, କାହିଁକିନା ଚାଲି ହେଉନି। ମୁଁ ବି ଆସିଛି ବର୍ତ୍ତମାନ, ସାଇକେଲ ନେଇକି ଆସିଛି, ହେଲେ ସାଇକେଲ ପୁରା କାଦୁଅ, ନିଜେ ଚାଲିକି ହିଁ ଯାଇପାରୁନି ବର୍ତ୍ତମାନ। ଏଠାରେ ଦେଖିବେ ପଟେ ପାଣି, ତଥାପି ବହୁତ ପାଣି ଅଛି, ଆଉ ଜାଲ ବସିଛନ୍ତି ଏପଟରେ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆଗକୁ ବଢ଼ିବା। ମୋ ସାଙ୍ଗରେ ସରୋଜ ବାରିକ ଆସିଥିଲେ, ଆଉ ମୋ ସାଇକେଲ ଏପଟରେ ଅଛି। ମୁଁ ଆସିଥିଲି ବନ୍ଧ ପଟକୁ। ଓଇ ଏଠିକା ସାଇକେଲ ନେଇକା। ସାଙ୍ଗମାନେ, ସେ ସାଇକେଲ ନେଇକି ଆସିବ। ସାଙ୍ଗମାନେ, ସେ ସାଇକେଲ ନେଇକି ପଳେଇଲା ସରୋଜ ବାରିକ। ମୁଁ ଆଣିଥିଲି, ଚଲେଇକି ଆସିଥିଲି ସାଇକେଲ, ହେଲେ ତାକୁ ଦେଇଦେନି ସେମିତି। ମୁଁ ବର୍ତ୍ତମାନ ଆପଣଙ୍କୁ ଚଲେଇକି ଦେଖିବି ଏଠି କେମିତି କ'ଣ ଚାଲୁଛି। ଚାଲନ୍ତୁ ଷ୍ଟାର୍ଟ କରିବା, ମୁଁ ଚଲେଇକି ଦେଖୁଛି ଆପଣମାନଙ୍କୁ ନା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଚଲେଇବି ସାଇକେଲ, ଦେଖିବେ ଆପଣମାନେ। ସାଙ୍ଗମାନେ ଦେଖିପାରୁଥିବେ ମୋ ସାଇକେଲରେ କେତେ ଲେଖା କାଦୁଅ ଲାଗିଛି, ଚାଲିବା ମୁସ୍କିଲ ଏ ଜାଗାରେ, ଚାଲୁନି ଆଜ୍ଞା। ତ ସାଙ୍ଗମାନେ ଦେଖିପାରୁଥିବେ, ହେଲେ ମୁଁ ତାକତ ନଗେଇ ଚଲେଇଦେମି ୟାକୁ। ସାଙ୍ଗମାନେ ଦେଖିଲେ ମୁଁ ଏଠି କେମିତି ହାଲତରେ ସାଇକେଲଟାକୁ ନେଇକି ଆସିଲି, ଅବସ୍ଥା କେମିତି ସାଇକେଲ ଅଛି ଦେଖିନିଅ। ମୁଁ ଆସିଥିଲି ଭ୍ଲଗ୍ ବନେଇବା ପାଇଁ, ମୋତେ ଏଇଠି ଭ୍ଲଗ୍ ବନେଇବା ପାଇଁ ପଡ଼ିଲା, କାହିଁକିନା ପାଣି ହେଇକି ଖରାପ ହେଇଯାଇଛି। ସାଇକେଲ ଆଣିଥିଲି ଚଲେଇବା ପାଇଁ। ତ ସାଙ୍ଗମାନେ, ବର୍ତ୍ତମାନ ଆସିଥିଲି ଏପଟକୁ। ବର୍ତ୍ତମାନ ଏଇ ଯେଉଁ ଦେଖିପାରୁଥିବେ ଏଇ ଯେଉଁ ପାଣି, ଏଠାରେ ମାଛ ଯାଉଛନ୍ତି ଆଜ୍ଞା। ମାଛ ଏବେ ଜାଲ ବି ବସୁଛନ୍ତି। ବର୍ତ୍ତମାନ କିଛି ସମୟ ପୂର୍ବରୁ ମୁଁ ବର୍ତ୍ତମାନ ଏଠିକି ଆସିଲି। ବର୍ତ୍ତମାନ ଗୋଟେ ଏତିକି ବଡ଼ ବଡ଼ ଶେଉଳ ହେବ, ତା ପାଖରେ ଗୋଟେ ବଗ ବସିଥାଏ, ବଗ ତାକୁ କିଛି କରିନଥାଏ। ଆମେ ଯେମିତି ଉପରକୁ ଆସିଛୁ, ପାଖାପାଖି ହେଇଗଲୁଣୁ, ସେ ବଗ ଆଗେ ଉଡ଼ିଗଲା, ତାପରେ ସେ ମାଛଟା ସିଧା ପଳେଇଗଲା ଏପଟ ପୋଖରୀକି। ଦେଖିପାରୁଥିବେ ସାଙ୍ଗମାନେ। ତ ଆମେ ଏତିକି କଷ୍ଟ କରିକି ଆସିଛୁ ଏଠି ଭିଡ଼ିଓ ବନେଇବା ପାଇଁ। ଆପଣମାନେ ତ ଲାଇକ୍ କରୁନାହାନ୍ତି, କିଛି କରୁନାହାନ୍ତି। ଆମେ ବି ମିଛଟାର ଫାଇଦା ନାହିଁ, କିଛି ନାହିଁ। ଆମେ ଭିଡ଼ିଓ ବନାଉଛୁ, ହେଲେ କିଛି ଫାଇଦା ଆସୁନି, ଲାଇକ୍ ସବସ୍କ୍ରାଇବ୍ କିଛି ଆସୁନି, ଖାଲି ଦେଖି ଦେଉଛନ୍ତି ଭିଡ଼ିଓକୁ, ଛାଡ଼ି ଦେଉଛନ୍ତି ଆଜ୍ଞା। ଭିଡ଼ିଓଟା କ'ଣ ଦେଖିଲେ ପଇସା ଲାଗିବ? ଲାଇକ୍ କରିଦେନେ, ସବସ୍କ୍ରାଇବ୍ କରିଦେନେ କ'ଣ ପଇସା ଲାଗିବ? ମାଗଣା ନା। ଟିକେ ସପୋର୍ଟ କରନ୍ତୁ ଆପଣ, ଆମକୁ ଟିକେ ସପୋର୍ଟ କରନ୍ତୁ। ଆମେ ନୂଆ ଚ୍ୟାନେଲ୍, ଆମ ଭ୍ଲଗ୍ ଚ୍ୟାନେଲ୍ ଟିକେ ସପୋର୍ଟ କରନ୍ତୁ। ଆମେ ଏମିତି ବୁଲିବାଲିକି ଏତେ କାଦୁଅରେ ଆମେ ଭିଡ଼ିଓ କରୁଛୁ, କିଛି ଫାଇଦା ହେଉନି। ୟୁଟ୍ୟୁବ୍ ଦେଖନ୍ତୁ, ୟୁଟ୍ୟୁବ୍ ସମସ୍ତଙ୍କ ଭିଡ଼ିଓକୁ ରିକମେଣ୍ଡ କରୁଛି, ଆମ ଭିଡ଼ିଓକୁ ରିକମେଣ୍ଡ କରୁନି, କିଛି ନାହିଁ। ଖାଲି ଦେଖାଉଛି ଅନ୍ୟ ଲୋକଙ୍କ ଭିଡ଼ିଓକୁ ସବୁ ରିକମେଣ୍ଡ କରି, ଆମ ଭିଡ଼ିଓ ଟିକେ ରିକମେଣ୍ଡ କରୁନି। ଆମର ଫାଇଦା କ'ଣ ଏତେ ଭିଡ଼ିଓ ବନେଇକି? ଆମେ ବହୁତ ଦିନ ହେଲା, ଗୋଟେ ମାସରୁ ଦେଢ଼ ମାସ ହେବ ମୋ ଚ୍ୟାନେଲକୁ ହେଲାଣି, ହେଲେ ଟିକେ ରିକମେଣ୍ଡ କରୁନି ୟୁଟ୍ୟୁବ୍। ଭାଇମାନେ, ସାଙ୍ଗମାନେ, କେହି ବି ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରୁନାହାନ୍ତି, ଖାଲି ଦେଖି ଦେଉଛନ୍ତି, ଛାଡ଼ି ଦେଉଛନ୍ତି। ମୋ ପ୍ରତ୍ୟେକ ଭିଡ଼ିଓ ମୁଁ ଯେତିକି ଅପଲୋଡ଼ କରିଛି ମୋ ଏଇ ଚ୍ୟାନେଲରେ, ସବୁ ଭିଡ଼ିଓ ଯାଇଛି 10, 15, ଫାଷ୍ଟ 50, 100 ପର୍ଯ୍ୟନ୍ତ ଲାଇକ୍ ଯାଇଛି, ବେଶୀ ଯାଇନି। ସର୍ଟସ୍ ଭିଡ଼ିଓ ଗୋଟେ ମାତ୍ର ଯାଇଛି, ଯେଉଁଟା ଅଣ୍ଡା ଭିଡ଼ିଓ, ଅଣ୍ଡା କାଦୁଅ ଅଣ୍ଡା ପୋଡ଼ା ଯେଉଁଟା କରିଥିଲି, ସେଇ ଭିଡ଼ିଓଟା ଏତିକି ଯାଇଛି, ମାନେ 100 ପର୍ଯ୍ୟନ୍ତ ଯାଇଛି। ହେଲେ ବାକି ସବୁ ଭିଡ଼ିଓ ଯାଇନି। ହେଲେ ଏଇଟା କାହିଁକି ସାଙ୍ଗମାନେ? ଏମିତି କର ନାହିଁ। ମୋ ଭିଡ଼ିଓ ଗୋଟେ ଲାଇକ୍ କର, ମାଗଣା, ପଇସା ଟଙ୍କାଟେ ଲାଗିବନି ତା ଦେହରେ, ଟଙ୍କାଟେ। ଲାଇକ୍ କର ଆଉ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସେୟାର କର ଅତି ମାତ୍ରାରେ। ମୋର ଯେ ଭରସା ଆପଣମାନଙ୍କ ଉପରେ, ଏମିତି ମୋ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତାହେଲେ ସାଙ୍ଗମାନେ, ଆପଣମାନଙ୍କୁ କହିଦେଉଛି, ବର୍ତ୍ତମାନ ଦେଖେଇଲି, ଭିଡ଼ିଓ ବନେଇଲି, ଆସି ଭ୍ଲଗ୍ ବନେଇନି। ଯେଉଁ ଆମ ଗାଁ ରାସ୍ତା ବନ୍ଧରେ ଯେଉଁ ବନ୍ୟା ହୋଇ ଯେଉଁ ଖରାପ ହେଇଯାଇଛି, ମାଟି ବସିଯାଇଛି, ପଟୁ ବସିଯାଇଛି। ଆମକୁ ଏଠି ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ପଞ୍ଚମ ଷଷ୍ଠ ପିଲାମାନେ ଯେଉଁ ପଢ଼ୁଛନ୍ତି, ସ୍କୁଲ ପାଖରେ ଆସିକି ପଢ଼ିବା ପାଇଁ ଆସନ୍ତି, ଯେଉଁ ରାସ୍ତାରେ କାଦୁଅ ହେଇଯାଇଛି, ସେଇ ରାସ୍ତାରେ ଯାଇପାରୁନାହାନ୍ତି, ସେମାନେ ବୁଲିକି ଯାଉଛନ୍ତି, ତାଙ୍କୁ ଅସୁବିଧା ହେଉଛି। ଆଉ ଇଏ ତ କେବେ ଶୁଖିବ ସେଇଟା କିଏ ନାହିଁ। ବନ୍ଧ ବି ଏଠି ବନେଇବାର ନାହାନ୍ତି, ଗଭର୍ଣ୍ଣମେଣ୍ଟ ଟିକେ ସାହାଯ୍ୟ ନାହିଁ, ଏଠି ଖରାପ ହେଇଗଲାଣି। ଆପଣମାନଙ୍କୁ ଦେଖେଇଦେଲି। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଲା ତ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଥିବେ ତ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓକୁ ଅତି ମାତ୍ରାରେ ସେୟାର କରିବେ। ଆଉ ଯଦି ନୋଟିଫିକେସନ୍ ଅନ୍ ନଥିବ ସବସ୍କ୍ରାଇବ୍ ବେଳେ, ସେଇଟାକୁ ଅନ୍ ରଖିଦେବେ, ଅଲ୍ ବେଲ୍ ଆଇକନ୍କୁ ଦବେଇ ଦେବେ। ତାହେଲେ ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ।